ଅଭାବୀ ବିକ୍ରିର ଶିକାର ମକା ଚାଷୀ। ଯେଉଁ ସମୟରେ ଚାଷୀ ଅମଳ କରି ଦୁଇ ପଇସା ଲାଭ କରିବ ବୋଲି ଆଶା ରଖିଥିଲା, ସେହି ଆଶାକୁ ଉଜାଡ଼ି ଦେଲା ବର୍ଷା। ଗଜପତି ଜିଲ୍ଲା ମୋହନା ଅଞ୍ଚଳର ଶହ ଶହ ମକା ଚାଷୀଙ୍କର ଏବେ ଏହି ଦୁଃଖ। ଗତ ମାସରେ 11ରୁ 14 ତାରିଖ ଯାଏଁ ହୋଇଥିବା ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଜପତି ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଥିଲା। କ୍ୱିଣ୍ଟାଲ କ୍ୱିଣ୍ଟାଲ ମକା ଗଜା ହୋଇ ନଷ୍ଟ ହେବା ପରେ ଯାହା କିଛି ଅବଶିଷ୍ଟ ରହିଥିଲା, ତାକୁ ଏବେ ସାଉଣ୍ଟିବାରେ ଲାଗିଛି ଚାଷୀ। ବଜାରରେ ମକା କ୍ୱିଣ୍ଟାଲ ପିଛା 800ରୁ 1000 ଟଙ୍କା ଦରରେ ବିକ୍ରି କରୁଥିବାରୁ ଚାଷୀର ଲାଭ ଆଶା ମଉଳି ଯାଉଛି। ସମବାୟ ସମିତି ଏବଂ ସାହୁକାରଙ୍କଠାରୁ ଋଣ ନେଇ ଚାଷ କରିଥିବା ଚାଷୀ ପରିଶୋଧ କରିବା ତ ଦୂରର କଥା, ଏବେ ପରିବାର କିଭଳି ଚଳିବ ସେହି ଚିନ୍ତାରେ।
ମଝିରେ ପବନ ବାଉ ଆସିଲାନି କି, ସେତେବେଳେ ବର୍ଷା ସେଇଟା ପବନରେ ପୁରା ଢଳି ଯାଇଛି। କେତେ ଗଜା ହେଇଛି, କେତେ ଭଲ ଅଛି। ଆଉ ସାହୁକାର ଠାରୁ ଯେଉଁ ଋଣ ଆଣିଛୁ ଆମେ, ସେଇଟା ଆମେ କେମିତି ସୁଝିବୁ ଆଜ୍ଞା? ଏବେ ବହୁତ କମ୍ ରେଟ୍ରେ ମାଗୁଛନ୍ତି।
ନାଇଁ, ଆମର ତ ଏକର ହିସାବରେ ଆମର ପ୍ରତ୍ୟେକ ଲୋକମାନେ ଆମ ସାହିରେ କରିଛନ୍ତି। ଖାଲି ସମସ୍ତେ ଖାଲି ଗଜା ହେଇଯାଇଛି ଅଲରେଡ଼ି। ଆଉ ସେମାନେ ଯାହା ଋଣ ବାଡ଼ି କରି କରିଥିଲେ, ସେଟାକୁ ଆଉ ଚାଷୀର ଆଉ ସେଟା ବାହାରିବାର ଚାନ୍ସ ନାହିଁ ଆଉ। ତେଣୁକରି ଯାହା ଲୋନ୍ ଫୋନ୍ କରିକି ଆମେ ଆଣିଛେ, ସେଟା ସରକାର ଯଦି ସାହାଯ୍ୟ କଲେ ଆମେ ଚିରଉପକୃତ ହେଇଥାନ୍ତୁ।
ଗଜପତି ଜିଲ୍ଲାରେ ଧାନ ପରେ ମକା ଏକ ଲାଭଦାୟକ ଫସଲ ହୋଇଥିବା ବେଳେ ମକାର ଅଭାବୀ ବିକ୍ରି ଏବେ ଚାଷୀର ଚିନ୍ତା ବଢ଼ାଇ ଦେଇଛି। ତେବେ ନିୟନ୍ତ୍ରିତ ବଜାର କମିଟି କହିଛି ଯେ ଚାଷୀଙ୍କଠାରୁ ସରକାରଙ୍କ ନିର୍ଦ୍ଧାରିତ ଦର କ୍ୱିଣ୍ଟାଲ ପିଛା 1800 ଟଙ୍କା ମକା କିଣିବାକୁ ବ୍ୟବସ୍ଥା କରାଯିବ।
ଚାଷୀଙ୍କୁ କହୁଛୁ, ଆମ ପାଖରେ ରେଜିଷ୍ଟ୍ରେସନ କର, ରେଜିଷ୍ଟ୍ରେସନ ହେଲା ପରେ ତୁମର ମକା ଗଭର୍ଣ୍ଣମେଣ୍ଟ କ'ଣ ନେବ ତା ବ୍ୟବସ୍ଥା କରାହେବ ବୋଲି କହୁଛୁ। ଗଭର୍ଣ୍ଣମେଣ୍ଟ ରେଟ୍ 1810 ଅଛି।
ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।